ନମସ୍କାର। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏ ହେଉଛି ଜନ୍ମପୀଠ ସତ୍ୟଭାମାପୁର। ଏ ହେଉଛି ସେ ଝାଟିମାଟିର ଘର, ଯେଉଁଠିକି ଦିନେ ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମ ନେଇଥିଲେ। ଏ ମାଟି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏଇଠି ଉତ୍କଳର ମଣି, ଉତ୍କଳର ଗୌରବ, ବିଶେଷ କରିକି ମଧୁବାବୁଙ୍କର ଜନ୍ମ ହେଇଥିଲା। ଏ ହେଉଛି ସେ ଝାଟିମାଟିର ଘର, ଯେଉଁ ଝାଟିମାଟି ଘର ଆଜି ଇତିହାସକୁ ମନେ ପକାଇ ଦେଉଛି। ଆଗାମୀ ପିଢ଼ିଙ୍କ ପାଇଁ ହୁଏତ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ସ୍ୱପ୍ନ ହେଇଯାଇପାରେ, କିନ୍ତୁ ଏଇ ସ୍ମୃତିକୁ ସାଇତି ରଖିବା ପାଇଁ ଆଜି ଯେଉଁ ଚେଷ୍ଟା କରାଯାଇଛି, ସୌଭାଗ୍ୟକ୍ରମେ ଏଠି ପହଞ୍ଚିବା ନିଶ୍ଚିତ ଭାବରେ ଆମ ସମସ୍ତ ପାଇଁ ଗୌରବର ବିଷୟ। ଏ ହେଉଛି ସେଇ ଘର ଯେଉଁଠିକି ଦିନେ ମଧୁବାବୁ ଜନ୍ମ ନେଇଥିଲେ। ଏଇ ମାଟିର ଘରେ ଉତ୍କଳର ଗୌରବଙ୍କର ଜନ୍ମ ହେଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ସେଦିନଙ୍କର ତାଙ୍କର ସେ ଉକ୍ତି ଆଜି ମଧ୍ୟ ମନେ ପଡ଼େ। ବୀର ପ୍ରସବିନୀ କୋଟି ସୁତମାତା ପାଇବ କି ଦର୍ଶନ, ମୋଭଳି ନିର୍ଗୁଣ ଧନ ମାନହୀନ ସନ୍ତାନ କରେ ରୋଦନ। ଗୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ବୃଷାରେ କାତର ଗଣନକୁ ଚାହିଁ ଯେସନେ ଡାକେ ଚାତକ। ଏ ହେଉଛି ସେଇ ମାଟି, ଯେଉଁ ମାଟିରେ ମଧୁବାବୁ ଜନ୍ମ ନେଇଥିଲେ। ବିଶିଷ୍ଟ ବାରିଷ୍ଟର, ଓଡ଼ିଶାର ପ୍ରଖ୍ୟାତ ପ୍ରଜ୍ଞାପୁରୁଷ ଏବଂ ଓଡ଼ିଆ ଜାତିର ସ୍ୱାଭିମାନୀ ବୋଲି ଭାବରେ ଯାହାକୁ ଆମେ ସାରା ବିଶ୍ୱ ଚିହ୍ନେ, ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ କୁଳବୁଦ୍ଧ ମଧୁସୂଦନ ଭାବେ ଆମେ ମଧ୍ୟ ଜାଣନ୍ତି। ଏ ହେଉଛି ସେଇ ମାଟିର ଘର, ଯେଉଁ ମାଟିର ଘରେ ଏ ଓଡ଼ିଆ ଜାତିର ଇତିହାସ ମଧ୍ୟ ଲେଖାଯାଇଛି। ଏଇ ହେଉଛି ସେଇ ମାଟି ଯାହାଙ୍କ ପାଖକୁ ଲର୍ଡ଼ କର୍ଜନ ସେକ୍ରେଟାରୀ ଡବ୍ଲ୍ୟୁ ଲରେନ୍ସଙ୍କ ସେଦିନ ସେ ଚିଠି ଥିଲା ଏବଂ ମଧୁବାବୁଙ୍କ ପାଖକୁ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସିଥିଲେ ଏଇ ଘରକୁ। ମୟୂରଭଞ୍ଜ ମହାରାଜାଙ୍କର ସେଦିନ 15/1/1907 ମସିହାରେ ଯେଉଁ ଚିଠି ପଠାଇଥିଲେ ମୟୂରଭଞ୍ଜ ରାଜା ମଧୁସୂଦନ ବାବୁଙ୍କୁ, ସେ ହେଉଛି ତାର ପ୍ରତିଲିପି। ମଧୁବାବୁ ସେଦିନ ମୋଲାବା ଅବଦୁଲ ସୋଭାନ ଖାଁ ଆଡ଼ଭୋକେଟଙ୍କ ପାଖକୁ ଯେଉଁ ପତ୍ର ଲେଖିଥିଲେ, ମଧୁସୂଦନଙ୍କ କୋଳରେ ଯୁବରାଜ ବୀରକିଶୋରଙ୍କର ଏ ହେଉଛି ଚିତ୍ର। ନିଶ୍ଚିତ ଭାବରେ ମଧୁବାବୁ ଥିଲେ ଇଏ ଜାତିର ପ୍ରଜ୍ଞା ପୁରୁଷ, ଏ ଜାତିର ଗୌରବ। ଏବଂ ସେଦିନ ଯେତେବେଳେ ମଧୁବାବୁଙ୍କର ଦେହାନ୍ତ ହୋଇଯାଏ, ଉତ୍କଳର ଶ୍ରେଷ୍ଠ ମୁକୁଟ ମଧୁସୂଦନ ଆଉ ନାହାନ୍ତି। କାଲି ରାତି 1:20 ସମୟରେ ତାଙ୍କ ପରଲୋକ ହୋଇଯାଇଛି। ସମାଜ, ଦୈନିକ ସମାଜରେ ଯେତେବେଳେ ତାଙ୍କର ଫଟୋଚିତ୍ର ଏଇ ଖବର ପ୍ରକାଶ ପାଇ, ତା ଥିଲା ସେଦିନ ଏଭଳି। ମୃତ୍ୟୁ ଶଯ୍ୟାରେ ଯେତେବେଳେ ମଧୁସୂଦନ ଥିଲେ, ତାଙ୍କ ସହିତ ସେଦିନ ଶ୍ରୀମତୀ ସରଳା ଦେବୀ, ଶ୍ରୀମତୀ ସୁଧାଂଶୁବାଳା ହାଜରା, ଶ୍ରୀମତୀ ଶୈଳବାଳା ଦାସ, ସ୍ୱାମୀ ବିଚିତ୍ରାନନ୍ଦ ଦାସ, ହାଡ଼ିବନ୍ଧୁ ବେହେରା, ଶିବେନ୍ଦ୍ର ପଦ ହାଜରା, ପାର୍ବର ମହାନ୍ତି, ଗୁଣନିଧି ମହାନ୍ତି, ଦେବାନ ବାହାଦୁର ଲକ୍ଷ୍ମୀଧର ମହାନ୍ତି, ବ୍ରଜସୁନ୍ଦର ଦାସ, ଚିନ୍ତାମଣି ଆଚାର୍ଯ୍ୟ ଭଳି ଅନେକ ବ୍ୟକ୍ତିତ୍ୱ ଥିଲେ। ମୃତ୍ୟୁଶଯ୍ୟାରେ ପରିବାର ବର୍ଗଙ୍କ ସହିତ ସେଦିନ ମଧୁସୂଦନ। ଏ ହେଉଛି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଉତ୍କଳ ସମ୍ମିଳନୀର ଚିତ୍ର। ସେଦିନ ମଧ୍ୟ ମଧୁବାବୁ ଥିଲେ। ଓଡ଼ିଆ ଶାସନ ବ୍ୟବସ୍ଥାର କମିଟିରେ ମଧ୍ୟ ମଧୁସୂଦନ ଥିଲେ। ମଧୁସୂଦନ ଏବଂ ତାଙ୍କର କେତେକ ବନ୍ଧୁଙ୍କର ଚିତ୍ର ମଧ୍ୟ ଏଇ ଘରେ ଶୋଭା ପାଉଛି। ଏ ହେଉଛି ସେଇ ଘର ଯେଉଁଠିକି ଏବେ ବି ମଧ୍ୟ ସେ ସ୍ମୃତିକୁ ସାଇତି ରଖିବା ପାଇଁ ବାଉଁଶର ସେଇ ଆଟୁ ଘର ଏବଂ କାନ୍ଥ ଆଜି ବି ମଧ୍ୟ ମାଟିର ଛପର ଘର, ମାଟିର ନଡ଼ା ଛପର ଘର। ଇଏ ହେଉଛି ସ୍ମୃତିର ସେଇ ପ୍ରତିବିମ୍ବ, ଯାହାକୁ ଦେଖିଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ କରନ୍ତି। ମଧୁବାବୁଙ୍କର ଏଇ ସ୍ମୃତିକୁ ସାଇତି ରଖିବା ପାଇଁ ଓଡ଼ିଶା ସରକାର ମଧ୍ୟ ବର୍ତ୍ତମାନ ଯଥେଷ୍ଟ ଚେଷ୍ଟା କରୁଛନ୍ତି। ଏଠି ମଧ୍ୟ ବର୍ତ୍ତମାନ ଗୋଟିଏ ମ୍ୟୁଜିୟମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ହେଉଛି ମଧୁବାବୁଙ୍କର ସେ ଏନ୍ତୁଡ଼ିଶାଳର ଆଉ ଏକ ନମୁନା, ଯେଉଁଠିକି ଏବେ ପୁରୁଣା ଢିଙ୍କି ମଧ୍ୟ ଅଛି, ଯାହାକୁ ଏବେ ବି ମଧ୍ୟ ରାଜ୍ୟ ସରକାର ସାଇତି ରଖିଛନ୍ତି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏବଂ ମଧୁବାବୁଙ୍କର ଏଇ ସ୍ମୃତି ବା ଏନ୍ତୁଡ଼ିଶାଳରେ ଆଜି ଦେଖାଯାଏ ଦେଶ ବାହାରୁ, ଦେଶ ବିଦେଶର ହଜାର ହଜାର ଅନୁଗାମୀ, ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ମଧୁବାବୁଙ୍କର ଯେଉଁମାନେ ଶୁଭେଚ୍ଛୁ, ସେମାନେ ଏଠିକି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆସନ୍ତି ଏ ସ୍ମୃତିକୁ ସାଉଁଟିବା ପାଇଁ। ନିଶ୍ଚିତ ଭାବରେ ସୌଭାଗ୍ୟକ୍ରମେ ଆମେ ମଧ୍ୟ ଆସି ଏଠି ପହଞ୍ଚିଛୁ। ନମସ୍କାର।